ଭଟଲି ବ୍ଲକ ଅନ୍ତର୍ଗତ କେଶେଇପାଲି ପ୍ରାଥମିକ କୃଷି ସମବାୟ ସମିତିର ନୂତନ କୋଠା ଗୃହ ଆଜି ଦିନ 1ଟାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଭଟଲି ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ଯୋଗଦାନ କରିଥିଲେ। ଏହି ଅବସରରେ କୃଷ୍ଣ ମହାପାତ୍ର ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦାନ କରି ଉଦ୍ଘାଟନ କରିଥିବା ବେଳେ ଏଥିରେ ସମବାୟ ସମିତିର ସଭାପତି ହେମନ୍ତ ପଣ୍ଡା, ସମ୍ପାଦକ ସେଲିମ ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, ନିହାରକାନ୍ତ ଦାସ, ହିମାଂଶୁ ପଣ୍ଡା, ଭଗବାନ ବଢ଼େଇ, ନରସିଂହ ଭୁଏ, ଭିଖ ଦୀପ, ଆନନ୍ଦ ସାହୁ, ସରୋଜ ସାହୁ, ମାଧବ ଭୁଏ, ମୁରଲୀ ବାଗ, ଆନନ୍ଦ ଭୋଇ, କିରଣ ମହାପାତ୍ର, ସୁଦାମ ଖମାରୀଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।